ବ୍ରହ୍ମର୍ଷି ବିଶ୍ୱାମିତ୍ର। ପ୍ରଜାପତି ଜଳ ଟୋପେ ପଡ଼ିଗଲା ବ୍ରହ୍ମର୍ଷିଙ୍କ ଦେହେ।
ହେଲେ
ଆଉ ତାପରେ ବ୍ରହ୍ମର୍ଷି ବିବ୍ରତେ ରାଗରେ ବିବ୍ରତ ହୋଇ ଆମକୁ ଦେଇଛନ୍ତି ବ୍ରହ୍ମ ଅଭିଶାପ। ଭକ୍ତ ପ୍ରବର,
ଋଷି ବିଶ୍ୱାମିତ୍ର ତୁମକୁ ବ୍ରହ୍ମ ଅଭିଶାପ ଦେଇଛନ୍ତି?
ଭକ୍ତ ପ୍ରବର।
ମା,
ଋଷି ବିଶ୍ୱାମିତ୍ର ଏମାନଙ୍କୁ ବ୍ରହ୍ମ ଅଭିଶାପ।
ପାରିବି କି ଶୁଣି, ପାରିବି କି ଶୁଣି? କେଉଁ ଅଭିଶାପ ଦେଇଛନ୍ତି ସେହି?
ଆସନ୍ତା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମ ବନବାସ ଯିବ ମୋହରି ପାଖରୁ। ଆମକୁ ରକ୍ଷା କରନ୍ତୁ ଭକ୍ତ ପ୍ରବର।
ଆମେ ଦୁଇ ଜଣ ଏ ମନରେ ବହୁତ ଆଶା ବାନ୍ଧି ଆସିଛୁ ବୀର। ଏ ଘୋର ବିପଦରୁ ଆମକୁ ଉଦ୍ଧାର କର ବୀର।
ଦେଖ ମହାଶୟ, ହେଲେ ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ ଫଳିବନି ନା। ବାପରେ, ତୁମେ ଆଜି ଏ କଣ କଲ?
କଣ କଲେଣି ବାପ?
ତୁମେ ଆଜି ସବୁ ଜାଣି ଶୁଣି ମତେ ମୋ ପ୍ରଭୁଙ୍କ ନାମରେ ସତ୍ୟ କରିଦେଲ।
ଦେଖୁଛୁ ବାପ।
ହେଲେ ଋଷିଦେବ ଅଭିଶାପ ଦେଇଛନ୍ତି, ସେ କଥା ଭାବିଲନି କିପରି?
ବାପରେ,
ଆଙ୍କର ଦୋଷ ଥାଉ ବା ନଥାଉ, ହେଲେ ମୁଁ ଭାବି ଜାଣିପାରୁଛି, ମୁଁ ଏବେ ଠିକ ଜାଣିପାରୁଛି ଏ ଗୁରୁଙ୍କର ଶାପ। ହେଲେ କଣ କରିବି, କଣ କରିବି ମୁଁ, କଣ କରିବି?
ଆମେ କଣ ତାହେଲେ ଏ ଘୋର ବିପଦରୁ ଉଦ୍ଧାର ପାଇବୁ ନାହିଁ ବୀର? ସତରେ କଣ ମୁଁ ଆଉ ମୋର ସ୍ୱାମୀଙ୍କର ଜୀବନ ଫେରି ପାଇବି ନାହିଁ?
ଅବଳା, ଧୈର୍ଯ୍ୟ ଧର ଅବଳା। ତା ପୂର୍ବରୁ ଏ ସ୍ଥାନରେ ତ କିଛି ଅଘଟଣ ଘଟି ସାରିଛି। ହେଲେ ମା,
ବାପୁରେ,
ଏମାନଙ୍କ ପରିଚୟ ତ ମୁଁ ଜାଣିପାରିଲିନି।
ପରିଚୟ?
ହଁ ମା।
ସେମାନଙ୍କ ପରିଚୟ ମୁଁ ଦେବି।
ମା, ଏମାନଙ୍କ ପରିଚୟ ତୁମେ ଜାଣିସାରିଛ?
ହଁ ରେ ବାପ।
ତାହେଲେ କହିଲେ ଦେଖିବା, ଏ ମହାଶୟ ଜଣକ କିଏ ଆଉ କେଉଁ ରାଜ୍ୟେ ଅଲିତାଙ୍କ ଘର?
ବାପରେ, ଇଏ ହେଉଛନ୍ତି ପାଣ୍ଡ୍ୟଦେଶର ରାଜା, ନାମ ତାଙ୍କର ଚିତ୍ରାଙ୍ଗଦ।
ମା, ମା, ଇଏ ହେଉଛନ୍ତି ପାଣ୍ଡ୍ୟାଧିପତି ରାଜା ଚିତ୍ରାଙ୍ଗଦ।
ହଁ।
ଜାଣନ୍ତି ମା, ପାଣ୍ଡ୍ୟାଧିପତି କଥା ଶୁଣିଥିଲି କର୍ଣ୍ଣେ, ହେଲେ ନେତ୍ର ପଥେ ଦେଖିନଥିଲି କେବେ ମୁଁ ରାଜା ଚିତ୍ରାଙ୍ଗଦ।
ଶୁଣିଥିଲୁ
ଆଚ୍ଛା ମା, ଏ ଅବଳା ଜଣକ କିଏ?
ବାପରେ, ଅବଳା ଜନକ କିଏ
ହଁ ମା,
ଶୁଣିବୁ?
ହଁ ମା।
ଇଏ ହେଉଛି ପାତାଳପୁରୀ ମକର ଧ୍ୱଜର କନ୍ୟା, ନାମ ତାର ରତ୍ନାବତୀ। ବାପୁରେ, ଇଏ ହେଉଛି ତୋରି ନାତୁଣୀ।
ମା,
ଇଏ ହେଉଛି ତୋରି।
ମା, ଆରେ ମା ରତ୍ନା, ଏ ମା, ଦୀର୍ଘ ଦିନ ଉପାସନା କରି ଚିତ୍ରାଙ୍ଗଦକୁ ପତି ରୂପେ ପାଇଥିଲୁ ତୁମେ।
ହଁ ଜେଜେ।
ଅଜାଣତେ ତମେ ଜଳ ପଡ଼ିବାରୁ ପ୍ରଭୁ ଶ୍ରୀ ବିଶ୍ୱାମିତ୍ର ଏତେ ବଡ଼ ଅଭିଶାପ ଦେଇଦେଲେ। ଆରେ ମା, କାହିଁକି ତୁ କରୁଛୁ କ୍ରନ୍ଦନ? ଆରେ ତୁମମାନଙ୍କୁ ତ ରକ୍ଷା କରିବା ପାଇଁ ମାତା ନିକଟରେ କରିଛି ଶପଥ। କେବଳ ତ ସ୍ୱାମୀକୁ ବଞ୍ଚାଇ ରଖିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ନାମେ ମୁହିଁ କରିଛି ଶପଥ। ହଁ ରତ୍ନା,
ଆମେ କଣ ଏ ବ୍ରହ୍ମ ଅଭିଶାପରୁ ମୁକ୍ତ ପାଇବୁ ଜେଜେ?
ନିଶ୍ଚୟ ରତ୍ନା। ପ୍ରଭୁଙ୍କ ନାମେ ଯେତେବେଳେ ମୁଁ କରିଛି ଶପଥ, ଯେତେ ଫଳଖଣ୍ଡ ଆସିଲେ ସମର୍ଥ କରିବା ଜଗତର ବୀର ହନୁମାନ। ହଁ ମା,
ବାପରେ,
ତୁମେ ଆଜି ଏମାନଙ୍କୁ ରକ୍ଷା କରିବା ପାଇଁ ମତେ ଠିକ ବୁଦ୍ଧି ବତାଇ ଦେଇଛ।
ବାପରେ,
ମା,
ଏ ଦୁଇ ଜଣ ତୋର ହେଉଛନ୍ତି ଶରଣ ପ୍ରାର୍ଥୀ।
ମା,
ଲକ୍ଷେ ଘୋଡ଼ା ଧନ୍ଦା ଭେଦ କରି ତୁ ଏମାନଙ୍କୁ ରକ୍ଷା କରିବୁରେ ବାପ।
ନିଶ୍ଚୟ ମା, ନିଶ୍ଚୟ ଆଦେଶ ତୁମର କରିବି ପାଳନ। ହେଲେ ମା,
ତୁ ଏମାନଙ୍କୁ କେଉଁ ସ୍ଥାନକୁ ନେଇଯିବୁରେ ବାପ?
ଏମାନଙ୍କୁ ଏ ସ୍ଥାନରେ ମୁଁ ରଖିବା ପାଇଁ ଚାହେଁ ନା।
ଆଉ ବାପ?
ଏମାନଙ୍କୁ ନେଇ ଛୁଟି ଯାଉଛି ମୁଁ ଗିରିଚିତ୍ରକୂଟ। ସେଇ ଗିରିଚିତ୍ରକୂଟକୁ ଗଲେ ଏମାନଙ୍କୁ ରଖିବି ଜାଗ୍ରତ।
ବାପରେ, ଆଉ କାଳ ବିଳମ୍ବ ନ କରି ଏ ଦୁଇ ଜଣଙ୍କୁ ଶୀଘ୍ର ଶୀଘ୍ର ନେଇ ଚାଲି।
ମା, ଠିକ ଅଛି ମା, ଯିବା ପୂର୍ବରୁ ଦିଅ ଆଶୀର୍ବାଦ। ତମ ଆଶୀର୍ବାଦ ମସ୍ତକରେ ଥିଲେ ରକ୍ଷା କରିବି ମୁଁ ରାଜା ଚିତ୍ରାଙ୍ଗଦ। ଆଶୀର୍ବାଦ।
ଯାଅ ପୁତ୍ର, କରି ଆଶୀର୍ବାଦ। ଭଗବାନ ଶ୍ରୀରାମଚନ୍ଦ୍ର ତୁମର ଦୁଃଖ ମୋଚନ କରନ୍ତୁ ବାବା, ଦୁଃଖ ମୋଚନ କରନ୍ତୁ।
ବାବା ଚିତ୍ରାଙ୍ଗଦ, ମା ରତ୍ନା, ବିଳମ୍ବରେ ନାହିଁ ପ୍ରୟୋଜନ। ଏଇ ମୁହୂର୍ତ୍ତରେ ଛୁଟି ଯିବା ଆମେ ଗିରିଚିତ୍ରକୂଟ। ଜୟ ଶ୍ରୀରାମ।
ପ୍ରଭୁ ହେ ରଘୁକୁଳ ଚନ୍ଦ୍ର, ତୋ ଦାସକୁ ତୁ ରକ୍ଷା କରେ ପ୍ରଭୁ, ତୋ